ତେବେ ଆମ ସହିତ ମାଲକାନଗିରିର ଟପ୍ପର ଏବଂ ଜୟପୁରର ଟପ୍ପର ସତ୍ୟଜିତ ମିଶ୍ର, ଦିବ୍ୟରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣମାନଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ନିଜ ଜିଲ୍ଲା ପାଇଁ ଆଜି ଆପଣମାନେ ଟପ୍ପର ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି? ପ୍ରଥମେ ସତ୍ୟଜିତଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନମସ୍କାର, ମୋ ନାଁ ସତ୍ୟଜିତ ମିଶ୍ର। ନିଶ୍ଚିତ ଭାବେ ବହୁତ ଭଲ ଲାଗୁଛି, ଜିଲ୍ଲା ପାଇଁ କିଛି ଗୋଟେ କାମ କଲା ଭଳିଆ ଲାଗୁଛି।
ତେବେ ସତ୍ୟଜିତ, ଆପଣ ଏଥିପାଇଁ ବହୁତ ଖୁସି, କିନ୍ତୁ ବଡ଼ କଥା ହେଉଛି ଆଜି ଆପଣ ଯେତିକି ଯୋଉଠି ବି ପହଞ୍ଚିଛନ୍ତି, ଆଜି ମାଟ୍ରିକରେ ଯେଉଁ ଭଲ ରେଜଲ୍ଟଟି କରିଛନ୍ତି, ଏଥିପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଆମର ମାଲକାନଗିରିର ପରିବେଶ ବହୁତ ଭଲ ଥିଲା, ଆଉ ଆମର ଯେଉଁ ଶିକ୍ଷା ପଦ୍ଧତି ଥିଲା ସେଇଥିରୁ ହିଁ ବହୁତ ଗୁଡ଼ିଏ ଆମକୁ ଶିଖିବାକୁ ମିଳୁଥିଲା। ଆଉ ତଥାପି ଆମେ ଘରେ ବହୁତ ଗୁଡ଼ିଏ ପରିଶ୍ରମ କରିଛୁ। ବହୁତ ଗୁଡ଼ିଏ ପରିଶ୍ରମ କରିବା ଯୋଗୁଁ ହିଁ ଆଜି ଏଠାରେ ପହଞ୍ଚିବାରେ ସକ୍ଷମ ହେଇଛୁ।
ତେବେ ଏଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ତେବେ ଜୟପୁର ଆମ ସହିତ ଦିବ୍ୟରଞ୍ଜନ ମିଶ୍ର ମଧ୍ୟ ଯୋଡ଼ିଛନ୍ତି। ଦିବ୍ୟରଞ୍ଜନ, ଆପଣ କେତେ ମାର୍କ ରଖିଛନ୍ତି?
ମୁଁ 94.5% ରଖିଛି।
କେତେ ଆଶା କରୁଥିଲେ ଆପଣ ରଖିବେ ବୋଲି?
ମୁଁ 95 ଆଶା ରଖିଥିଲି, ତ 3 ମାର୍କ କମିଯାଇଛି ମୋର।
ବେଶୀ କିଛି ନିରାଶ ହେବାକୁ ଆପଣଙ୍କୁ ପଡ଼ିନି, ଅର୍ଥାତ୍ ଆପଣ ଯେତିକି ଆଶା କରିଥିଲେ ପାଖାପାଖି ସେତିକି ମାର୍କ ରଖିଛନ୍ତି। ତେବେ କେତେ ସମୟ ପାଠ ପଢୁଥିଲେ ଏଥିପାଇଁ ଆପଣ?
ହଁ, ସ୍କୁଲ ଆଉ ଟ୍ୟୁସନକୁ ଛାଡ଼ିଲେ ମୁଁ 4ରୁ 5 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି, ଆଉ ଟିଚର ମାନେ ସମସ୍ତେ ବହୁତ ହେଲ୍ପ କରିଥିଲେ। ତାଙ୍କ ଲାଗି ଆଜି ମୁଁ ଏଠି ଅଛି। ମୋ ବାପା ମା, ଜେଜେବାପା ଜେଜେମାଙ୍କର ବି ବହୁତ ଆଶୀର୍ବାଦ ରହିଛି, ସେଥିଲାଗି ଆଜି ମୁଁ ଏଠି ପହଞ୍ଚିଛି। ଆଉ ଭଗବାନଙ୍କର ବି ଆଶୀର୍ବାଦ ରହିଛି ମୋ ଉପରେ।
ତେବେ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ତା ସହିତ ପାଠ ମଧ୍ୟ ପଢୁଥିଲେ। ତେବେ ଟ୍ୟୁସନ ଯାଆନ୍ତି କି ନାହିଁ?
ହଁ, ଯାଉଥିଲି।
ଟ୍ୟୁସନରେ କେତେ ସମୟ ଆପଣ ରହିକି ପାଠ ପଢ଼ନ୍ତି? ଯେତେବେଳେ ସ୍କୁଲ ସରିଯାଏ ଟ୍ୟୁସନ ଯାଆନ୍ତି, ତାପରେ ଘରକୁ ଆସିବା ପରେ ଘରେ କେତେ ସମୟ ପାଠ ପଢ଼ନ୍ତି?
ଘରକୁ ଆସିଲା ପରେ ମୁଁ ପାଖାପାଖି 3ରୁ 4 ଘଣ୍ଟା ପଢ଼ୁଥିଲି।
ଘରେ ମଧ୍ୟ ଆପଣ ଟ୍ୟୁସନ ପରେ 3ରୁ 4 ଘଣ୍ଟା ପାଠ ପଢ଼ନ୍ତି। ତ ସତ୍ୟଜିତ, ଆପଣ କେତେ ମାର୍କ ରଖିଛନ୍ତି, କେତେ ଆଶା କରୁଥିଲେ, ଆଉ ସେଇ ଆଶା ଅନୁସାରେ ଆପଣଙ୍କୁ ମାର୍କ ମିଳିଛି କି?
ଥିଲା 95 ମାର୍କ ରଖିବା ପାଇଁ, କିନ୍ତୁ ମୋର ଯେତିକି ପରିଶ୍ରମ ମୁଁ ଭାବୁଛି ମୋତେ ସେତିକି ହିଁ ମିଳିଛି, 93.8%।
ପରିଶ୍ରମ ହିସାବରେ ଆପଣଙ୍କୁ ସେଇ ପରସେଣ୍ଟେଜ ମିଳିଛି। ଆପଣ ମଧ୍ୟ କେତେ ସମୟ ପାଠ ପଢୁଥିଲେ?
ହଁ, ମୁଁ ଅଲଗା ଟାଇମ୍ରେ, ମାନେ ଯେତେବେଳେ ପରୀକ୍ଷା ପାଖେଇ ଆସିନଥିଲା, ସବୁଦିନ 8 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ପରୀକ୍ଷା ହେବା ମାସେ ଭିତରେ ମୁଁ ଦୈନିକ ପାଖାପାଖି 12ରୁ 15 ଘଣ୍ଟା ପଢ଼ୁଥିଲି।
12ରୁ 15 ଘଣ୍ଟା ଆପଣ ପଢୁଥିଲେ। ଟ୍ୟୁସନ ଯାଆନ୍ତି?
ନା, ଟ୍ୟୁସନ ମୁଁ ଯାଇନି।
ଘରେ ରହି ପାଠ ପଢିଛନ୍ତି?
ହଁ।
ଘରେ ଯେତେବେଳେ ଆପଣ ପାଠ ପଢ଼ନ୍ତି ସେତେବେଳେ ଆପଣଙ୍କ ପରିବାର ଲୋକ ସେମାନେ କେମିତି ସହଯୋଗ ଆପଣ କରନ୍ତି, ଏବଂ ପାଠ ପଢ଼ିବା ସମୟରେ ଘରେ ମା କି ବାପା କି ଆପଣଙ୍କ ପାଠ ଦେଖନ୍ତି କି?
ନିଶ୍ଚିତ ଭାବେ ଆମର ସ୍କୁଲରେ ମଧ୍ୟ ଭଲ ପାଠ ପଢ଼ା ହେଉଥିଲା, କିଛି ବି ଅବୁଝା ରହୁନଥିଲା। ଆଉ ଘରେ ମୋ ବାପା ବି ବହୁତ ମୋତେ ସହଯୋଗ କରୁଥିଲେ, କିଛି ବି ଅବୁଝା ରହିଲେ ତାଙ୍କେ ବୁଝେଇ ଦେଉଥିଲେ। ଆଉ ପରିଶ୍ରମ କରିବାରେ ମୋତେ ହିଁ ଘୋଷିବାକୁ ପଡ଼ୁଥିଲା ବହୁତ ଗୁଡ଼ିଏ। ଆଉ ମୋ ମା ବି ମୋତେ ବହୁତ, ଆମର ଯେଉଁ ଏବେ ଯେଉଁ ଆମର MCQ type question pattern ହେଇଯାଇଥିଲା, ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦ୍ୱାରା ବହୁତ ଗୁଡ଼ିଏ ଦକ୍ଷ କରାଇ ପାରିଥିଲେ, ଫଳରେ ପରୀକ୍ଷାରେ ଭଲ ମାର୍କ ରହିପାରିଲା।
ତ ସତ୍ୟଜିତ, ଆପଣ ଗୋଟିଏ ଭଲ କଥା କହିଲେ।
ମୁଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ
ନିହାତି ଆପଣ ଗୋଟେ ଭଲ କଥା କହିଲେ ଯେ ସ୍କୁଲରେ ଏମିତି ପାଠ ପଢା ହଉଥିଲା ଯେ ଯୋଉଥିରେ କିଛି ଅବୁଝା ଆପଣଙ୍କୁ ରହୁନଥିଲା, ଯାହା ଫଳରେ ଆପଣ ଅନୁଭବ କରିଥିଲେ ଯେ ଟ୍ୟୁସନର କିଛି ଆବଶ୍ୟକତା ନାହିଁ।
ଆଉ ଆମର ଘର ପରିବାରର ସମସ୍ତ ଲୋକ। ହଁ।
କିନ୍ତୁ ସ୍କୁଲରେ ଯୋଉ ଟିଚର୍ସ ମାନେ ଆପଣଙ୍କର ଅଛନ୍ତି, ଯେତେବେଳେ କିଛି ଘରେ ପାଠ ପଢିବା ସମୟରେ ଆପଣ କୌଣସି ଜିନିଷରେ ଯଦି ଅବୁଝା ହେଲେ, କିଛି ବୁଝିବା ପାଇଁ ଚାହୁଁଛନ୍ତି, ସେତେବେଳେ ସ୍କୁଲର ଟିଚର୍ସ ମାନେ ଆପଣଙ୍କୁ ସହଯୋଗ କରୁଥିଲେ କି?
ନିଶ୍ଚିତ ଭାବେ ବହୁତ ସହଯୋଗ କରୁଥିଲେ। ମୋତେ ବି କିଛି ବି ଯଦି ଅବୁଝା ହେଉଥିଲା, ମୁଁ ଆମର ସାର୍ମାନଙ୍କୁ କିମ୍ବା ଦିଦିମାନଙ୍କୁ ବହୁତ ପଚାରି ଦେଉଥିଲି, ଆଉ ସେମାନେ ମଧ୍ୟ ବହୁତ ଖୁସି ହେଇକି କହୁଥିଲେ। ଆଉ ନିଶ୍ଚିତ ଭାବେ ବହୁତ ସାହାଯ୍ୟ କରିଛନ୍ତି। ଏଠି ମୋର ଯେଉଁ ମାର୍କ ଆସିଛି, ମୁଁ ଆମ ବାପା ମା, ଆମର ସମସ୍ତ ସମ୍ପର୍କୀୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦକୁ ଶ୍ରେୟ ଦେବାକୁ ଚାହିଁବି।
ଏଥିପାଇଁ ଆପଣ ସମସ୍ତଙ୍କୁ ଶ୍ରେୟ ଦେଉଛନ୍ତି, ତା ସହିତ ନିଜେ ମଧ୍ୟ ପରିଶ୍ରମ କରିଛନ୍ତି। ତେବେ ଆଉ ଗୋଟିଏ କଥା ଆପଣ କହୁଥିଲେ ଯେ 95 ରଖିବେ ବୋଲି ଆଶା କରିଥିଲେ, କିନ୍ତୁ 93 ରହିଛି। ବଡ଼ କଥା ହେଉଛି ଯେ ଆପଣ ଆଶା କରିଥିଲେ ଯେ ଭଲ ମାର୍କ ରଖିବେ, କିନ୍ତୁ ଆଶା କରିଥିଲେ କି ଜିଲ୍ଲାର ଟପର ହେବେ ବୋଲି?
ହଁ। ନା, ମୁଁ ବିଲକୁଲ ଆଶା କରିନଥିଲି ଏମିତି ହବ ବୋଲି। ଆଜି ଅକସ୍ମାତ ଏମିତି କହିଲେ ମୁଁ ଆଶ୍ଚର୍ଯ୍ୟ ଟିକେ ପ୍ରକାଶ କଲି, ଆଉ ଏମିତି ଟିକେ ଖୁସି ଲାଗିଲା ଟିକେ ଆଉ।
ନିହାତି ରୂପେ ଆପଣ ଭଲ ମାର୍କ ରଖିବେ ବୋଲି ଭାବିଥିଲେ, କିନ୍ତୁ ଜିଲ୍ଲାର ଟପର ହେବେ ବୋଲି ଭାବିନଥିଲେ, ଯାହା ଆପଣଙ୍କୁ ହଠାତ୍ ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥିଲା। ତେବେ ଦିବ୍ୟରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବା।
ହଁ।
ଦିବ୍ୟରଞ୍ଜନ, ଆପଣ ମଧ୍ୟ କେବେ ଭାବିଥିଲେ ଯେ ଜିଲ୍ଲାର ଟପର ହେବେ ବୋଲି?
ହଁ।
କାହିଁକି ନା ଆପଣଙ୍କ ସହିତ ମଧ୍ୟ ଅନେକ ସହପାଠୀ ପଢୁଥିଲେ, ସେମାନେ ମଧ୍ୟ ପରିଶ୍ରମ କରୁଥିବେ, ସେମାନେ ମଧ୍ୟ ଭଲ ମାର୍କ ରଖିବା ପାଇଁ ମଧ୍ୟ ଏଇ ଯୋଉ ପ୍ରତିଯୋଗିତାରେ ଲାଗି ପଡ଼ିଥିବେ।
ଜିଲ୍ଲା ଟପର ହେବା ପାଇଁ ମୋର ସ୍ୱପ୍ନ ତ ବହୁତ ଥିଲା, କିନ୍ତୁ ମୁଁ କେବେ ଭାବିନଥିଲି ଜିଲ୍ଲା ଟପର ହେବି ବୋଲି। ତ ବହୁତ ଖୁସି ଲାଗୁଛି ଆଜି ମୋତେ।
କେବେ ଭାବିନଥିଲେ, କିନ୍ତୁ ନିଜ ଜିଲ୍ଲାର ଗୋଟିଏ ଟପର ହେଇଛନ୍ତି। ଯେତେବେଳେ ଆପଣଙ୍କ ଜିଲ୍ଲାରେ ଏଇ ଖବରଟି ପହଞ୍ଚିଲା, ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଆପଣଙ୍କ ସହିତ ପଢୁଥିବା ଯୋଉ ସହପାଠୀମାନେ, ଯେଉଁମାନେ ଆଶା କରୁଥିବେ ଯେ ମୁଁ ବି ଟପର ହେବି, ସେ କେମିତି ଆପଣଙ୍କୁ ଶୁଭେଚ୍ଛା ଜଣାଇଥିଲେ? କ'ଣ କଥା ହୋଇଥିଲେ ସେମାନଙ୍କ ସହିତ?
ସେମାନେ ସମସ୍ତେ ମୋତେ ଶୁଭେଚ୍ଛା ଜଣାଇଥିଲେ ଆଉ ବହୁତ ଖୁସି ବି ହେଇଥିଲେ। ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୁଁ ଜିଲ୍ଲା ଟପର ହେଇଛି ବୋଲି ବହୁତ ଖୁସି ହେଲେ, ଆଉ ମୋ ଘର ଲୋକ ଆଉ ସମସ୍ତ ରିଲେଟିଭ୍ ବି ବହୁତ ଖୁସି ହେଲେ ଆଉ ଶୁଣିକି।